ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମେ ପ୍ରସ୍ତୁତ କରିବା ସୁଜିରେ ତିଆରି ଏକ ଜଳଖିଆ, ସୁଜି ଆପେ। ପ୍ରଥମେ 2 କପ୍ ସୁଜି, 1 କପ୍ ଦହି, ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ପାଣି ଦେଇ ତାକୁ ଗୋଳାଇ ଦେବା। ତାକୁ କଭର କରି 1 ଘଣ୍ଟା ପାଇଁ ଛାଡ଼ିଦେବା। 1 ଘଣ୍ଟା ପରେ କଭର କାଢ଼ି ନେବା। ସେଥିରେ 1 ଚାମଚ ବେକିଂ ପାଉଡ଼ର ଦେଇଦେବା। ଅଳ୍ପ ପାଣି ଦେଇ ଗୋଳେଇ ଦେବା। ଦେଖନ୍ତୁ, ଏବେ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଫ୍ରୋଜନ୍ ମଟର, ସୁଇଟ୍ କର୍ନ, କିଛି ଟୁଟି ଫୁଟି ଓ କିଛି ଚେରି ଦେଇ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ପରିବା ଦେଇପାରିବେ। ଏକ ଆପାମ ତାୱା ଗରମ କରି କିଛି ତେଲ ଦିଅନ୍ତୁ। ବ୍ରସରେ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିନିଅନ୍ତୁ। ତାପରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରଟିକୁ ଦିଅନ୍ତୁ। ସବୁ ବ୍ୟାଟର ଦେଇସାରିଲା ପରେ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫୁଟି ଓ ଚେରିକୁ ଦେଇଦିଅନ୍ତୁ। ଏବେ କଭର କରି 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ କଭର କାଢ଼ି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଗୋଟେ ପଟ ଆପେ ଆମର ଭଲ ଭାବରେ ହୋଇଯାଇଛି। ଏବେ ୟାକୁ ଓଲଟାଇ ଦେବା। ସବୁ ଆପେ ଗୁଡ଼ିକ ଓଲଟାଇ ଆଉ 2 ମିନିଟ୍ କଭର କରି ଛାଡ଼ି ଦିଅନ୍ତୁ। ଏବଂ କଭର କାଢ଼ି ସୁଜି ଆପିର ମଜା ନିଅନ୍ତୁ। ରେଡ଼ି ହୋଇଗଲା ଆମର ସୁଜି ଆପେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ବାଇ, ଜୟ ଜଗନ୍ନାଥ।